ଚଳଚଞ୍ଚଳ ହୋଇଉଠିଛି ଗଡ଼ମଧୁପୁର। ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହେବାକୁ ଯାଉଛି ଗଡ଼ମଧୁପୁରରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ 3 ଦିନ ପରେ ଗଡ଼ମଧୁପୁରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗଡ଼ମଧୁପୁରର ରାଣୀ ଅପର୍ଣ୍ଣାଧୀର ନରେନ୍ଦ୍ର ସିଂ ଭରଦ୍ୱାଜ, ସମାଜସେବୀ ତଥା ପଞ୍ଚାୟତର ସଭାପତି ଜଗଦୀଶ ଜେନାମଣି ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କାଙ୍କ ସାହାଯ୍ୟ ଓ ସହଯୋଗରେ ଏଥରକ ସାନି ନୂଆ ରଥ ତିଆରି ସରିଛି। ଗତ 2 ବର୍ଷ ହେବ ବନ୍ଦ ରହିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। କରୋନା କଟକଣା ହଟିବା ପରେ ସମ୍ପୂର୍ଣ୍ଣ ଏଥରକ ରାଜ୍ୟ ସରକାର କଟକଣା ମୁକ୍ତ କରିବା ପରେ ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଦେଖିବାକୁ ମିଳିଥିଲା। ରାଜ୍ୟର ସବୁ ପୀଠ ମଧ୍ୟରୁ ଗଡ଼ମଧୁପୁର ପ୍ରଭୁ ଜଗନ୍ନାଥଙ୍କ ଧାମ ହେଉଛି ଅନ୍ୟତମ, ଯାହାକି ସର୍ବପୁରାତନ ମନ୍ଦିର ଅଟେ ଓ କିମ୍ବଦନ୍ତୀ କହେ ଗଡ଼ମଧୁପୁରର ରଥଯାତ୍ରା ପ୍ରାୟ 200 ବର୍ଷ ତଳର ଅଟେ। ପ୍ରଥମେ 1808 ମସିହାରେ ମଧୁପୁର ଷ୍ଟେଟ୍ର ତତ୍କାଳୀନ ମହାରାଜା ସୁଦର୍ଶନ ଚନ୍ଦ୍ରଧୀର ନରେନ୍ଦ୍ରଙ୍କ ଶାସନ କାଳରେ ରଥଯାତ୍ରା ଆରମ୍ଭ ହୋଇଥିଲା। 2007 ମସିହା ପରଠାରୁ ରାଣୀ ଅପର୍ଣ୍ଣାଧୀର ନରେନ୍ଦ୍ର ସିଂ ଭରଦ୍ୱାଜ ସେବେଠାରୁ ବିଧିବଦ୍ଧ ଭାବେ ରଥଯାତ୍ରାକୁ ତୁଲାଇ ଆସୁଛନ୍ତି। ଏହି ରଥଯାତ୍ରାକୁ 16 କୋଷ ଏରିଆର ଲୋକ ଅବା ଯାଜପୁରର କୋଣ ଅନୁକୋଣରୁ ଲୋକମାନଙ୍କର ଦେଖିବାକୁ ଭିଡ଼ ଜମିଥାଏ। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସହିତ ଶାନ୍ତି ଓ ଶୃଙ୍ଖଳା ସହିତ ସମାପ୍ତ ହୋଇଥାଏ।
ଦେଲେ।
ନମସ୍କାର। ମଧୁପୁରଗଡ଼ ଗ୍ରାମବାସୀମାନଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ସହ ଶୁଭେଚ୍ଛା। ମୁଁ ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠ କହୁଛି। ଯାହା ହଉ, ଆମର ମଧୁପୁରଗଡ଼ ସଭାପତି ପ୍ରିୟ ବଡ଼ ଭାଇ ଜଗଦୀଶ ଜେନାମଣି ଏବଂ ଆମ ବିଜୁ ଜନତା ଦଳର ଯୁବ ସଭାପତି ଭାବେ ପରିଚିତ ପ୍ରହ୍ଲାଦ ଲେଙ୍କାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଆମ ମଧୁପୁରଗଡ଼ ମା ରାଣୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁ କୋଭିଡ଼ କଟକଣା 2 ବର୍ଷ ମଧ୍ୟରେ ଯେଉଁ ରଥଯାତ୍ରାଟି ବନ୍ଦ ଥିଲା, ଯାହା ହଉ ଏ ବର୍ଷ ଆରମ୍ଭ ହୋଇଛି। ସମସ୍ତ ଗ୍ରାମବାସୀ ଏବଂ ଏ ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି। ଖୁସିର ଲହରୀ ଗୋଟେ ଫେରିଛି। ଯାହା ହଉ, ପୁନର୍ବାର ରଥଯାତ୍ରା କିଭଳି ହେବ ଏବଂ ତା ସହିତ ମଧ୍ୟ ନୂତନ ରଥ କାର୍ଯ୍ୟ ଜାରି ରହିଛି। ଆଉ ଶେଷ ମଧ୍ୟ ଆରମ୍ଭ, ରଥ ସରିଲାଣି, ଆଉ 2 ଦିନ ମଧ୍ୟରେ ରଥ ଆରମ୍ଭ ହେବ। ଯାହା ହଉ, ଧନ୍ୟବାଦ ଦେବି ଆମ ମଧୁପୁରର ଗ୍ରାମବାସୀମାନଙ୍କୁ। ଶାନ୍ତି ଶୃଙ୍ଖଳାରେ ଏହି ରଥଯାତ୍ରାକୁ ଉପଭୋଗ କରନ୍ତୁ, କୋଭିଡ଼ କଟକଣା ନିୟମ ମାନି ଚଳନ୍ତୁ।
2 ବର୍ଷ ହେଲାଣି ଯେଉଁ ରଥଯାତ୍ରା ପାଇଁ ଯେଉଁ କୋଭିଡ଼ କଟକଣା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ବନ୍ଦ କରିଦେଲେ ରଥଯାତ୍ରାକୁ, ଏ ବର୍ଷ କଟକଣା ମୁକ୍ତ କରିଛନ୍ତି, ସେଥିପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ।
ରାଜ୍ୟ ସରକାରକୁ ଆପଣ କ'ଣ ଜଣାଇବେ, କେତେ ଖୁସି?
ଧନ୍ୟବାଦ ଜଣାଇବୁ ରାଜ୍ୟ ସରକାରଙ୍କୁ ଯେ ଯାହା ଯାତ୍ରା ଦର୍ଶକମାନେ ଠାକୁରଙ୍କୁ ଦେଖିପାରିବେ। ଇଚ୍ଛା ଯାହା ଥିଲା ସେ ଅନୁସାରେ କାମ ହେଉଛି। ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଓ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ତାଙ୍କ ଇଚ୍ଛା ଅନୁସାରେ କାମ ହେଉଛି।
ଯେଉଁ ଆମର ଯେଉଁ ଏଠି କେତେ ଲୋକ ଏଠି ସମାଗମନ ହୁଅନ୍ତି?
ପ୍ରାୟ ଅନୁମାନ କରୁଛି ବର୍ଷ 50,000 ଲୋକ ହେଲା ଭଳିଆ ଲାଗୁଛି।
ଲୋକଙ୍କ ପାଇଁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି? କ'ଣ ସାହାଯ୍ୟ ସହଯୋଗର ଲୋକଙ୍କୁ କରିବେ, ସେ ଫାଷ୍ଟ ଏଡ଼୍ ହେଉ କିମ୍ବା ଲୋକ ବିପଦରେ ପଡ଼ିଲେ ତାଙ୍କ ଲାଗି କେତେ ସାହାଯ୍ୟ କରିବେ?
ରଥ ଠିକ୍ ହିସାବରେ ଯାଇ ପହଞ୍ଚିବ, କାହିଁକିନା ଠାକୁରଙ୍କ ଆଶୀର୍ବାଦ ଅଛି। ଲୋକଙ୍କୁ ବି ଠାକୁରଙ୍କ ଆଶୀର୍ବାଦ ରହିବ ଆଉ ଜେମାଙ୍କର ବି ଆମ ପ୍ରତି ଅଛି, ସହାନୁଭୂତି ଅଛି। ରଥ କାମ ଚାଲିଛି, ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ବି ରଥ କାମ ଚାଲିଛି। ମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନେ ଠିକ୍ ଠିକ୍ କାମ କରୁଛନ୍ତି।
ମହାପ୍ରଭୁଙ୍କ ଘୋଷଯାତ୍ରାରେ ମଧୁପୁରଗଡ଼ ପଞ୍ଚାୟତ ହିସାବରେ ଆପଣ କ'ଣ ଲୋକଙ୍କ ପାଇଁ ବାର୍ତ୍ତା ରହିବ? ଯେହେତୁ ଆପଣ ସଭାପତି ଅଛନ୍ତି, ଆପଣ କ'ଣ ବାର୍ତ୍ତା
ମହାପ୍ରଭୁ ସମସ୍ତେ ସୁଖରେ ରଖନ୍ତୁ, ଗ୍ରାମବାସୀମାନେ ସୁଖରେ ରହନ୍ତୁ, ଯେମିତି ଭଲ ପରିସ୍ଥିତି ହଉ, ଗାଁରେ କ୍ଷତି ନ ହଉ।
ଧନ୍ୟବାଦ। ପରିଚୟଟା ଦେଲେ।
ରବୀନ୍ଦ୍ର କୁମାର ଦାସ।
ଏ ଯେଉଁ ଗତ 2 ବର୍ଷ ହେଲାଣି ଯେଉଁ ଆମ ରଥଯାତ୍ରା କୋଭିଡ଼ କଟକଣା ଯୋଗୁଁ ଯେଉଁ ବନ୍ଦ କରିଥିଲେ ରାଜ୍ୟ ସରକାର, ଏବେ ଯେଉଁ ସାନି ଯେଉଁ ରଥଯାତ୍ରା ପାଇଁ କଟକଣା ମୁକ୍ତ କରିଛନ୍ତି, ସେଥିପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଯେ ଏଇଟା 500 ବର୍ଷର ଅନୁଷ୍ଠାନ, ଆଉ 2 ବର୍ଷ ହେଲା ଆମର ଠାକୁର ରଥରେ ଯାଉନଥିଲେ। ଏବେ ନୂଆ ରଥ ହେଇକି ଆମେ ଏତେ ଉତ୍ସାହିତ ଯେ ଆମର କଥାରେ ତାର ଭାଷାରେ ଆମେ ବ୍ୟକ୍ତ କରିପାରୁନୁ। ଏଥିରେ ମୁଖ୍ୟ ଜିନିଷ ଜଗଦୀଶ ଜେନାମଣି ଆଉ ଆମର କପିଳା ଲେଙ୍କା, ଆମ ପ୍ରହ୍ଲାଦ ଲେଙ୍କା, ଏଥିରେ ବହୁତ ସହଯୋଗ ତାଙ୍କର, ଆଉ ରାଣୀ ମାଙ୍କର ବି ସହଯୋଗ ରହୁଛି, ଆଉ ଗାଁ ବାଲାଙ୍କର ସବୁ ସହଯୋଗ ରହୁଛି। ସମସ୍ତେ ଉତ୍ସାହିତ। ରଥ ପାଖରେ କେମିତି ସମସ୍ତେ ଗଦା ହେଇଛନ୍ତି। ସନ୍ଧ୍ୟାବେଳେ ରଥ ପାଖରେ ସମସ୍ତେ ଗଦା ହେଉଛନ୍ତି, ଯେତେ ଯେଉଁ ଯେଉଁଠି ଅଛନ୍ତି। ସାହାଯ୍ୟ ସହଯୋଗର ହାତ ବଢ଼େଇଲେଣି। ଆଉ ଏଠି ପ୍ରାୟ 30ରୁ 40 ଲକ୍ଷ ଲୋକ, 40,000 ଲୋକ ହେବେ। ଆମର ଏଠି କରାହେବ, ଫାଷ୍ଟ ଏଡ଼୍ କ୍ୟାମ୍ପ କରାହେବ, ଆଉ ପାଣି ପାଇଁ ବି ସୁବିଧା କରାହେବ, ଆଉ ବଜାର ଯେଉଁ ବସିବ, ବଜାର ପାଇଁ ବି ବ୍ୟବସ୍ଥା ସବୁ କରାହେଇଛି।
ଧନ୍ୟବାଦ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।